ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ପ୍ରିୟଦର୍ଶିନୀ। ଜୟ ଜଗନ୍ନାଥ ବନ୍ଧୁଗଣ। Welcome କରୁଛି ମୋର ସେକେଣ୍ଡ ମିନି ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ଥମ୍ବନେଲ୍ ଦେଖିକି ବି ଜାଣିସାରିଥିବେ, ଇଏ ହେଉଛି ହାଇଦ୍ରାବାଦର କୋତୁର ଭିଲେଜ୍। ହାଇଦ୍ରାବାଦଠୁ 50 କିଲୋମିଟର ଦୂର ପଡ଼ିବ। ଏଠିକା କଲଚର୍ ବହୁତ ସୁନ୍ଦର, ସାଦା ସିଧା, କିନ୍ତୁ ବିରିୟାନୀ ଆଣ୍ଡ ସ୍ପାଇସି ବହୁତ ଖାଆନ୍ତି। ଚାଲନ୍ତୁ ଏବେ ଯିବା ମେନ୍ ଟପିକ୍ କଲଚର୍କୁ। ଦେଖନ୍ତୁ, ଇଏ ହେଉଛି ତାଙ୍କ ଗ୍ରାମ ଦେବୀ। ଗ୍ରାମଦେବୀକୁ କେମିତି ପୂଜା କରନ୍ତି ଏଠିକା ଲୋକ। ଯିଏ ଯାହା ପୂଜା କରନ୍ତି କି ଯାହା ମ୍ୟାରେଜ୍ ଫଙ୍କସନ୍ ହୁଏ, ପ୍ରଥମେ ଗ୍ରାମଦେବୀକୁ ପୂଜା କରନ୍ତି। ଲେମ୍ବୁ ଆଉ କଖାରୁ ଯାହା ଆମେ ଖାଇଥାଉ, ଏମାନେ ସେ କଖାରୁରେ ଦୀପ ଲଗେଇକି ତାକୁ ଚନ୍ଦନ ସିନ୍ଦୁର ଦେଇକି ତାକୁ ପୂଜା କରନ୍ତି। ପରେ ମନ୍ଦିରକୁ ଯାଆନ୍ତି। ଆମ ଓଡ଼ିଶାରେ ଯେମିତି ଝାମୁ ଯାତ୍ରା ହୁଏ, ଏଠି ବି ସେମିତି ହୁଏ। ଭକ୍ତଙ୍କ ଦେହକୁ ଠାକୁର ଆସନ୍ତି, ସେମାନେ ବି ନାଚନ୍ତି। ଆଉ ଏମାନେ ଦେଖନ୍ତୁ, ମୁଣ୍ଡରେ କୁଣ୍ଡି ଧରି କେମିତି ଗ୍ରାମଦେବୀଙ୍କ ଚାରିପଟେ ବୁଲୁଛନ୍ତି। ସେ କୁଣ୍ଡିରେ ଆୟପ୍ପା ଠାକୁରଙ୍କୁ ଧରିକି ବୁଲନ୍ତି। ସେମାନେ ଆୟପ୍ପା ଭଗବାନଙ୍କୁ ବହୁତ ମାନନ୍ତି। ଆଉ ଏମାନେ ଦେଖନ୍ତୁ, ଚାବୁକ ଆଉ ଖଣ୍ଡାରେ କେମିତି ପୂଜା କରୁଛନ୍ତି। ଏଠି ବାଜା ବି ବଜାଉଛନ୍ତି। ରାତି ସାରା ଏମାନେ ନଗର ପରିକ୍ରମା କରିଥାନ୍ତି ଠାକୁରଙ୍କୁ ଦେଖିକି। ଦେଖନ୍ତୁ, ସେଠି ଜଣେ ବୟସ୍କ କେମିତି ନାଚ କରୁଛନ୍ତି। କ'ଣ ପାଇଁ ନା ତାଙ୍କ ଦେହକୁ ଠାକୁର ଆସିଯାଇଛନ୍ତି, ସେଥିପାଇଁ ସେ ନାଚ କରୁଛନ୍ତି।
ଭିଡ଼ିଓଟା ମୋର ଏତେ କ୍ଲିଅର୍ ଆସୁନଥିବ, ଆପଣଙ୍କୁ କ୍ଲିଅର୍ ସେ ଦେଖା ବି ଯାଉନଥିବ। କ'ଣ ପାଇଁ ନା ମୁଁ ବାଲକୋନିରୁ ଥାର୍ଡ଼ ଫ୍ଲୋର୍ରୁ ମୁଁ ସୁଟ୍ କରିଛି। ଆଉ ଏଇଟା ପ୍ରାୟ ରାତି 11ଟା ହେଇଯାଇଥିଲା। ତ ବାଜା ଶୁଣିକିନା ମୁଁ ବାହାରକୁ ଆସିକି ହଠାତ୍ ମୋତେ ମାନେ ଦେଖିବାକୁ ଭଲ ଲାଗିଲା ୟାଙ୍କ କଲଚର୍। ଦେଖନ୍ତୁ, ସେମାନେ ଖଣ୍ଡା ଆଉ ଚାବୁକରେ କେମିତି ଖେଳୁଛନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ, ନିଶ୍ଚୟ କମେଣ୍ଟ ବି କରିବେ, ଭୁଲିବେନି। ଆଉ ଗୋଟେ କଥା, ସମୟ ମିଳିଲେ ଏଇ ଜାଗାକୁ ବି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଏଇଟା ହାଇଦ୍ରାବାଦରୁ ଟିକେ ବହୁତ ଦୂର ପଡ଼ିବ, 50-60 କିଲୋମିଟର ହେଇଯିବ। କିନ୍ତୁ ବହୁତ ଭଲ ଏରିଆ, ଇଣ୍ଡଷ୍ଟ୍ରିଆଲ ଏରିଆ। ଏଠି ବହୁତ ଲୋକ ଓଡ଼ିଶାରୁ କାମ କରିବାକୁ ଆସନ୍ତି। ଆଉ ହାଇଦ୍ରାବାଦର ଅମୀରପେଟ ଯେମିତି ଓଡ଼ିଆ ଏରିଆ ପୁରା, ଏଇଟା ବି ସେମିତି ହାଇଦ୍ରାବାଦର ଓଡ଼ିଆ ଏରିଆ। ଆପଣ ମଦନପଲ୍ଲୀର ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଜାଣିଛନ୍ତି, ସେଇଠୁ ଜଷ୍ଟ 12 କିଲୋମିଟର ଏଇ ଏରିଆ ପଡ଼ିବ। ତ ସମୟ ମିଳିଲେ ଏପଟେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏ ପାଖରେ ଜେପି ଦରଗା ବି ଅଛି, ଛୋଟ ପିଲାମାନଙ୍କ ପାଇଁ ପାର୍କ। ସେଠି ଜେପି ଦରଗାରେ ବହୁତ ମୀନା ବଜାର ପଡ଼ିଛି, ସବୁଦିନ ସେଠି ଥାଏ। ଆପଣ ଚାହିଁଲେ ବୁଲାବୁଲି କରିକି ଆସିପାରିବେ। ଆଉ ଏଇଟା ଆପଣଙ୍କ ସିଟିରୁ, ଅଫଜଲଗଞ୍ଜ ସିଟିରୁ ଡାଇରେକ୍ଟ ବସ୍ ଥାଏ ଜେପି ଦରଗା, କୋତୁର 532 ନମ୍ବର ବସ୍ ଥାଏ। ତ ଆପଣ ଚାହିଁଲେ ଆସିକି ବୁଲାବୁଲି କରିକି ଯାଇପାରିବେ। ପୁଣି ଥରେ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ।